ଜଣେ ଆରପିଏଫ ଯବାନଙ୍କ ଗୁଳି ମାଡ଼ରେ ଚାଲିଗଲା ଆଉ ଜଣେ ଆରପିଏଫ ଯବାନଙ୍କ ଜୀବନ। ଚଳନ୍ତା ଟ୍ରେନରେ ହଠାତ୍ ବର୍ଷିଲା ଗୁଳି। ଜଣେ ଆରପିଏଫ ଯବାନଙ୍କ ସହ ଘଟଣାସ୍ଥଳରେ ଟଳି ପଡ଼ିଲେ ୩ ଜଣ ଯାତ୍ରୀ। ଭୋର ସମୟ ସକାଳ ପ୍ରାୟ ୫ଟା ହେବ। ଯାତ୍ରୀମାନେ ଟ୍ରେନରେ ଯାତ୍ରା କରୁଥାନ୍ତି। କିଏ ଶୋଇଥାଏ ତ କିଏ ବସିଥାଏ। ପରିବେଶ ବେଶ ଚୁପଚାପ ଥିବାବେଳେ ଅଚାନକ ଚଳନ୍ତା ଟ୍ରେନ୍ ଭିତରୁ ଶୁଭିଲା ଗୁଳି ଫୁଟିବାର ଶବ୍ଦ। ଆଉ ସେ ଶବ୍ଦ ଶୁଣି ସମସ୍ତେ ଉଠି ବସିବା ସହ ଏମିତି ଗୁଳିମାଡ଼ କେଉଁଠି ହେଉଛି ବୋଲି ଭୟଭୀତ ହୋଇଯାଇଥିଲେ। ସେପଟେ ଗୋଟେ ପରେ ଗୋଟେ ଗୁଳି ଫୁଟିବା ସହ ଲୋକମାନେ ଭୟରେ ଚିତ୍କାର କରୁଥାନ୍ତି। ଠିକ୍ ଏହାରି ଭିତରେ ସେ ଗୁଳିମାଡ଼ରେ ଘଟଣାସ୍ଥଳରେ ହିଁ ଚାଲିଯାଇଛି ୪ ଜଣଙ୍କ ଜୀବନ, ଯେଉଁଥିରେ ଜଣେ ଆରପିଏଫ ଯବାନଙ୍କ ସହ ୩ ଜଣ ଯାତ୍ରୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେପଟେ ଏଭଳି ଭାବରେ ଲଗାତାର ଆଖିବୁଜା ଗୁଳି ଚାଳନା କରିଥିବା ଲୋକ ଜଣକ ହେଉଛନ୍ତି ଜଣେ ଆରପିଏଫ ଯବାନ। ହଁ ଆଜ୍ଞା, ଏପରି ଏକ ଅଘଟଣ ଘଟିଛି ଜୟପୁର ମୁମ୍ବାଇ ପାସେଞ୍ଜର ଟ୍ରେନରେ ଆଜି ଭୋର ସମୟରେ। ଆଉ ଯେ ଘଟଣା ପୁରା ଅଞ୍ଚଳରେ ହଇଚଇ ସୃଷ୍ଟି କରିଛି। କାରଣ ସକାଳ ପାଖାପାଖି ୫ଟା ସମୟରେ ହଠାତ୍ ଏକ ବଗିରେ ଗୁଳିମାଡ଼ ହୋଇଥିଲା। ଆଉ ଏ ଅଘଟଣ ଟ୍ରେନ୍ର ୫ ନମ୍ବର ବଗିରେ ହୋଇଥିବା ଜଣାପଡ଼ିଛି। ପାଇଘର ଷ୍ଟେସନ ନିକଟରେ ଗୁଳିକାଣ୍ଡ ହୋଇଥିବା ସୂଚନା ମିଳିଛି। ଜଣେ ଆରପିଏଫ କନେଷ୍ଟବଳଙ୍କ ଗୁଳି ମାଡ଼ରେ ଜଣେ ଆରପିଏଫ ଏସ୍ଆଇଙ୍କ ମୃତ୍ୟୁ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଯେଉଁ ଯବାନ ଲୋକମାନଙ୍କୁ ସୁରକ୍ଷା ଦେବା ସେମାନଙ୍କର ଦାୟିତ୍ୱ, କିନ୍ତୁ ଏଠାରେ ସେ ଆରପିଏଫ ଯବାନ ଜଣକ ଚଳନ୍ତା ଟ୍ରେନରେ ଆଖିବୁଜା ଗୁଳିମାଡ଼ କରିବାରୁ ୪ ଜଣଙ୍କର ଜୀବନ ଚାଲିଯାଇଛି। ସେପଟେ ଗୁଳିମାଡ଼ ହୋଇଥିବା ବନ୍ଧୁକକୁ ଜବତ କରିବା ସହ ଗୁଳିମାଡ଼ କରିଥିବା ଆରପିଏଫ କନେଷ୍ଟବଳକୁ ଅଟକ ରଖାଯାଇଛି। Bureau report, Odisha Bhaskar.